ଦେଖାଯାଉନି, ଟ୍ରେନ୍ ଲାଇନ୍ଟା ଦେଖାଯାଉନି। ଏବେ ସକାଳୁ ସକାଳୁ ବାହାରିଲି। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି ଭଗବାନ ଦୟାରୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ଏବେ ଘରେ ଆସି ପହଞ୍ଚିଗଲି ଗାଁରୁ। ଆଉ ପୁଅ ଯାଇଛି ଏବେ ବାହାରକୁ ଟିକେ ଯାଇଛି। ସେ ଆସିକି ବାବା ହେକା, ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିଲିନି, କାହିଁକିନା ବାବା ହେକା ଘରେ ଥିଲେ, ସେ ଖାଇ ପିଇକି ବାହାରିଲେ ଯିବା ପାଇଁକା। ଭାତ ବସେଇ ଦେଇଥିଲେ, ମୁଁ ଆସି ଭାତ ଗାଳେଇଲି। ତାପରେ ପୁଅ ହକା ଏଇନା ଯାଇକି, ବାପା ପୁଣି ମୋତେ କହିଥିଲେ ମାଛ ଆଣିବାକୁ, ମୁଁ ମାଛ ଆଣିପାରିଲିନି, କାହିଁକିନା ଆମ ଜ୍ୱାଇଁଙ୍କ ଗାଡ଼ିଟା ଟିକେ ଖରାପ ଥିଲା, ସେଥିପାଇଁ ମାଛ ଆଉ ଆଣିପାରିଲିନି। ବାବା ଏଇନା ଗଲେ ମାଛ ଆଣିଲେ, ଜଳଖିଆ କିଛି ଆଣିକି ଆସିଛନ୍ତି। ସେ ପୁଅ ଆଉ ଜ୍ୱାଇଁ ଖାଇସାରିଲେ, ମୁଁ ଯାଉଛି ଏବେ ଖାଇବି। ଥୁଆ ହେଇଛି। କିନ୍ତୁ ଗାଁରେ ଏତେ ମସ୍ତିରେ ମାନେ ଇଚ୍ଛା ହେଉନଥିଲା ଟୋଟାଲ୍। ଯେତେ ଥର ଗାଁକୁ ଯାଉଛି ସେତେ ଥର ମୋତେ ଇଚ୍ଛା ହେଉନି ମାନେ ଆସିବାକୁ। ମୁଁ ଆସି ଆସିବା ଗେରେ ଗେରେ ହେଉଥିଲି। ମୁଁ କହିଲି ତୁମେ ଦିନେ 2 ଦିନ ସବୁ ଚଳେଇଥାନ୍ତ, ମୁଁ ଆସନ୍ତିନି। ତାର ପୁଅର ଟ୍ୟୁସନ୍ଟା ରହିଯାଉଛି, ବାଧ୍ୟରେ ଆସିବାକୁ ପଡ଼ୁଛି। ଆଉ କ'ଣ କରିବା, ସେଟା ପଢ଼ୁଛି ଯେତେବେଳେ ତ ବାଧ୍ୟ ଆସିବାକୁ ପଡ଼ିବ। ତା ଭାଇ ଦେଖୁଥିବ ତ କେମିତି ହେଉଛି ମାନେ ଚୁଇଁଟା। ତାପରେ ମୋ ଭାଣିଜୀ, ମୋ ଭଣଜା ସମସ୍ତେ ଆସିଛନ୍ତି ଯେ ଝିଅକୁ ଆସିଛନ୍ତି। ମୋର ଟୋଟାଲି ଟିକିଏ ବି ଇଚ୍ଛା ନାହିଁ କିନ୍ତୁ ଆସିବି ବୋଲି, ଖାଲି ବାହାରିକି ଗୋଟେ ଆସିବା କଥା। ମନ ହେଉନି ଆସିଲା ବେଳକୁ। ସବୁବେଳେ ମାନେ ଭଲ ଲାଗୁନି। ଗାଁକୁ ଯିବୁ ପୁଣି ଗାଁକୁ ଆସୁ, ଏଠି ସେଠା ବିରକ୍ତ ଲାଗୁନି। ଯାଉଛି ଖାଇଦେବି, ଭୋକ କଲାଣି। କାଲି ରାତିରେ ଟିକେ ଭୋଜି ଖାଇଥିଲି, ସେତିକି। ଭୋଜି ଆମର ଆସିଥିଲା। ଆଉ ଯେଉଁ ଯାଇଥିଲି ଯେଉଁଥିପାଇଁ ଆପଣମାନଙ୍କୁ କହିନି, ଆଉ ମୁଁ ଯାଇଥିଲି ଆମ ପିଇ ଶାଶୁଙ୍କ ଘର ଗାଁକୁ। କହିଛି ନା କ'ଣ ବୋଧେ ଭିଡ଼ିଓରେ ମୋର ମନେ ପଡ଼ୁନି। ଆଇଲୁ ଆ ଆସିଲା ଦେଖ, ଯାଇଥିଲା। ହଉ।
ଅଟୋଟା ଟିକେ ସଫା ହେଇଯାଉଛି।
ସଫା ହେଇଗଲା ନା କି? ଗାଡ଼ିରେ କୁକୁର ଶୋଇପଡ଼ିଥିଲେ ତ ଦେଲେ ମୋତେ ଟିକେ ଖାଇବାକୁ ଦେ। ହଉ ଦବ ଦବ ଖାଇବା ପାଇଁ। ସେ ସବୁ ଖାଇସାରିଲେ, ମୁଁ ଏକା ଖାଇବି। ହଁ, ସରି ଭୁଲ। ମୁଁ ଯେଉଁ କହୁଥିଲି ଯାଇଥିଲି ଗାଁକୁ କେଉଁଥିପାଇଁକା, ଆମ ପିଇ ଶାଶୁଙ୍କ ଘରକୁ ଯାଇଥିଲି। ଆଉ ପିଇସା, କାହିଁକିନା ପିଇସା ଶ୍ୱଶୁର ଚାଲିଗଲେ, ସେଥିପାଇଁ ଦଶକୁ ଆମେ ନୋଡ଼ା ହେଇଥିଲୁ। ଯେଉଁ କୋଠୁକୁ ନୋଡ଼ନ୍ତି ଯେଉଁ କହନ୍ତି ଟୁଠୁକୁ, ସେଥିପାଇଁକା ଯାଇଥିଲୁ ସମସ୍ତେ, ପୁଅ ମୁଁ। ଇଏ ଯାଇପାରିଲେନି, ମୁଁ ଜାଣିନି। ଆଉ ସେଥିପାଇଁ ଯାଇଥିଲୁ, କାମ ସାରି ଦେଇକି ଆସିଲୁ। ଆଉ ବାବା ଏଠି ପୁଅକୁ ଯାଇଥିଲେ। ବାବା ଏଠୁ କେହି ଯାଇପାରିଲେନି, କାହିଁକିନା କାହାର ଛୁଟି ନାହିଁ, କେହି ଯାଇପାରିଲେନି। ଆମେ ମା ପୁଅ ଯାଇଥିଲୁ ଏଠୁ। ଆଉ କ'ଣ ଡାକିଲେ ସବୁବେଳେ ସେ ଡାକିଲା। ମୁଁ ଆସିକି ବଦଳି ନେଇ ଦେଖିପାରୁଥିବେ ଏଥିରେ ବଦଳିବା ପଛରେ ଏମିତି ତ ଶାଢ଼ୀ ଧୁଆ ହେବ, ବଦଳିଆ। ଆଉ ମୁଁ ପୁଅ ଆଣିଛି ଗୁଲୁଗୁଲା କହିଛି। ଚିକୁ, ଆଉ ଟିକେ ଖାଇଦେ। ଆରେ ବାବା, ଚପ୍ ଥିଲା କହିନଥାନ୍ତୁ? ଚପ୍ ଥିଲା ଭିତରେ ତ। ଆଉ ଚପ୍ ଥିଲା, ମୁଁ ଜାଣିନି, ଦେଇନି, ମନେ ନାହିଁ। ମୁଁ ଗୋଟାଏ ଏଇଠି ଦେଖୁଛି। ମୁଁ କହିଲି ଖାଲି ଗୁଲୁଗୁଲାକୁ ଆଉ ପୁରୀ ବୋଧେ। ଦେଖିଲା ଚପ୍ ଟିକେ ଥିଲା। ଘୁଗୁନି ମୁଁ ଖାଇବିନି ଏତେ, ମୋ ପେଟ ବାହାରିଯିବ। ହୁଁ, ଯାଉଛି ଖାଇଦେଇକି ପୁଣି ବଦଳିକି ମାଛ ହେକା ଧୋଇବି। ମାଛ ରୋଷେଇ ପୁଣି ମାଛ କ'ଣ ପାଇଁ ସେ ଆ ଆ ଆସିଗଲା। ସେ ତ ପରା ଦେଖିନଥିଲା 2 ଦିନ 3 ଦିନ ହେଲା ଯେ କାହିଁ କହୁଛ। ଆ ଆଡ଼ା କ'ଣ ଭିତରେ ପଶିଲା, ଖଟ ଭିତରେ ପଶିଲା। ଆ ମୁଁ ଶୁଣୁନି। ଇଏ ବି ବଦଳି ଯାହା ଠାକୁର କଥା ଇଏ କରିଦେଇକି ସବୁ ଯାଇଛନ୍ତି, ସବୁ ରେଡ଼ି କରିଦେଇଛନ୍ତି। ଖାଲି ରୋଷେଇ କ'ଣ ମାଛ ଫାଛ କ'ଣ ହେବ, ଖାଇଦେଇକି ମା ପୁଅ ଘର କାମ ଯାହା ଟିକେ ଅଛି। ଆଉ ଭୋଗ କରିଦେଇଛନ୍ତି ଭଲରେ ନା? ବଢ଼ିଆ ସଜେଇଛନ୍ତି ଫୁଲ ପୁରା ଦେଇକି। ମହାପାତ୍ର ଲୋକ ନା ଗୌଡ଼ା ଲୋକନାଥଙ୍କର ଠାକୁର ଇଏ ସେବକ।
କାହ୍ନା କହୁଛି, ମାମା ବଢ଼ିଆ, ମାନେ ବାବା ଭଲ ସଜେଇଛନ୍ତି। ମୁଁ କହିଲି, ବାବା କଣ ଆଜି ଯେତେବେଳେ ତ ଠାକୁର କରନ୍ତି ଭଲ ସଜାନ୍ତି, ଆଜି କଣ ନୂଆ କି? ଆ ଆ
ବାବା ଆଜି ସଜେଇଛନ୍ତି। ସୁନ୍ଦର। ଆଜି ଭାଗ୍ୟ ଖରାପ, ଏଇ ମାଛ ଫେରେ।
ମୁଁ ଭାବିଥିଲି ବୋଧେ ବଡ଼ ବଡ଼ ମାଛ ଆଣିବେ ବୋଲିକା। ମୁଁ ବସିଛି, ମୁଁ କହିଲି ବୋଧେ ବଡ଼ ମାଛ ଆଣିଛନ୍ତି। ଦେଖିଲା ବେଳକୁ ମାଛ ଆଣିଛନ୍ତି ବାବା ଆମର। ଏଇନା ମୁଁ ଖରାପ ଅଛି। କ'ଣଟା କହିମି?
ଏଇ ମାଛ।
ନାଇଁ, ଅଳ୍ପ ହେଇଥିଲେ ହେଇଥାନ୍ତା, ମେଞ୍ଚେ ଏକାଳେ। ତାପରେ ମୋତେ ଏଇ ମାଛ ଫାଛ ଭାରି ବାଛିବାକୁ ଭାରି କଷ୍ଟ।
ବଡ଼ ମାଛ ହେଲେ ସହଜ।
ମାଛ ଖାଇବିନି କି ବାଛିବିନି।
ଚିକେନ।
ଅଣ୍ଡାଟା ଖାଲି ସିଝେଇଦେବ, କରିଦେବ। ଆଉ କୁହନି, ବାବା ପୁରା ଦେଇ ଦେଇକି ପଳେଇଲା ଅଥଚରେ। ମୁଁ କହିଲି ବୋଧେ ବଡ଼ ମାଛ। ମୁଁ କହିଲି ଖାଇ ପିଇକି ଏକାଳେ ପେଟ ଆଗ ଶାନ୍ତ କରିଦେଇକି ତାପରେ ମାଛ ଧୋଇ ଦେଇକି ଭାଜି ଦେଇକି ରାନ୍ଧିଦେବି। ଆଉ ଦେଖିଲା ବେଳକୁ ଏଇ ଛୋଟ ମାଛ ଗୁରା। ଜାଣିନି ବି ମୁଁ କ'ଣ କରିବି। ପୁଣି ଆକୁ ବେସର ଦେଇକି କ'ଣ, ସେ ତ ଜାଣିଥିବେ ଆସୁନାହାନ୍ତି ଅଧିକାଂଶ ଖାଇବା ପାଇଁକା। ମୋତେ ଏଇ ମାଛ ଭଲ
ଏଇ ମାଛ ବଳ ନୁହଁ।
କାତିରା ପ୍ରବଳ। ଅବଶ୍ୟ ଦିନେ ସେମିତି ମଝିରେ ମଝିରେ କଲେ ଅଭ୍ୟାସ ହେବ। ସିଏ ଗୋଟେ ଦୃଷ୍ଟିରୁ ଭଲ, କାହିଁକିନା ଘରେ କେହି ନଥିଲା ବେଳେ ଅଭ୍ୟାସ ମୋର ହେବ। ସେମିତି ଦେଇ ଦେଇକି ଯେଉଁ ଯାଇଛନ୍ତି ତ ଅଳ୍ପ ଅଳ୍ପ ଆଣିଥିଲେ ହେଇଥାନ୍ତା, କାଳେ ମେଞ୍ଚେ।
ଚକୋଲେଟ୍ ଖାଇଥିଲି, ଫୋପାଡ଼ି ଦେଲି।
ତ ମାଛ ଧୋଇକି ଥୋଇ ଦେଇଛି, ବହୁତ ସମୟ ଲାଗିଲା ଏତକ ଆଗ। ସେ ଶାଗ କାଟିକି ବି ରଖିଦେଇଛି। ଶାଗଟାକୁ ଭାଜିଦେଇ ମାଛଟାକୁ ରାନ୍ଧିବି। ଆଗ ଭାଜିବି, ତାପରେ ଯାଇକି ଦେଖିବା ରାନ୍ଧିବି ନା ନାହିଁ। କାହିଁକିନା ବାବା ତ ଆସୁନାହାନ୍ତି ଜାଣିଛନ୍ତି, ମା ପୁଅ ଦୁଇ ଜଣ। ଦେଖିବା କେମିତି କ'ଣ ହେଉଛି। ଫୋନ୍ କରି ପଚାରିବି, ଯଦି ଆସିବେ ତାହେଲେ ରୋଷେଇ ହେବ, ନହେଲେ ପଖାଳ ପଖାଳ ଦେଇ ଭାତକୁ ଭାତ, ମାଛ ଭଜା, ଶାଗ ଭଜା ଆଣି ଭାତ ଖାଇଦେବୁ ମା ପୁଅ। ଗରମ ବି ବହୁତ ଜୋର ହେଲାଣି। ପିଆଜ ହେଇ ଆସିଲାଣି। ବହୁତ ହେଇଗଲା ଲାଗୁଛି। ମେଞ୍ଚେ ଶାଗ ତୋଳିଛନ୍ତି। କାଟି ଯାଇଛି ପୁରା, ସାଙ୍ଗେ ସାଙ୍ଗେ କେତେ ହାତ କାଟିଗଲା। ଏବେ ଶାଗ ହେଇଗଲା। 12, 12। ମାଛ ଭଜା ବସେଇ ଦେଇକି ମୁଁ ଏବେ ବାସନ କୁସନ ସବୁ ମାଜିଦେଲି, ଯେଉଁ ଖାଇବା ପଡ଼ିଥିଲା। ତାପରେ ଲୁଗାପଟା ବାବାଙ୍କର ସବୁ ପଡ଼ିଥିଲା, ସଫା କରିଦେଲି, ଘରଦ୍ୱାର ଓଳେଇ ଦେଲି, ପୁରା ପରିଷ୍କାର ସବୁ କାମ କରିଦେଲି।
ଏବେ ମାଛଟା ଖାଲି ରାନ୍ଧିଦେବି, ବେସର ବାଟି ଦେଇଛି, ମାଛ ହେଇଗଲାଣି। ଏଠାରେ ସୋରିଷ ମସଲାଟା ଦେବି, ସୋରିଷ, ରସୁଣ, ଲଙ୍କା, ଆମ୍ବୁଲ ଦେଇକି ରନ୍ଧା ହେବ। ସବୁ ବଟା ହେଇଯାଇଛି, ଖାଲି ଲୁଣଟା ପଡ଼ିବ। ଛୋଟ ମାଛରେ କିଛି ଟେନସନ୍ ନାହିଁ। ଛୋଟ ମାଛ ଘରକୁ ଆସିଲେ ବେଶୀ ଟେନସନ୍ ନାହିଁ, ଲୁଣ ହଳଦୀ ପକାଇ ଦେଇକି ଗୋଳେଇକି। ସବୁଠୁ ଭଲ ଭଜାଟା ଭଲ ଲାଗେ। ଲୁଣଟା ପକେଇ ଦେଇଛି। ଏଇଠି ଥୋଇଛି ହାତ ବାହାରେ, ମୁଁ ଖୋଜୁଛି। ଲୁଣ କମ୍ ପକେଇବି, କାହିଁକିନା ଆମ୍ବୁଲ ପଡ଼ିବ। ବସେଇ ଦେଇକି ସେପଟେ ଦୁନିଆ କାମ। ଗରମ ବି ମୋତେ ଜୋର ଲାଗିଲା। ଗୋଟେ ଆମ୍ବୁଲ। ଏବେ ଫୁଟିଗଲା, ମାଛ ପୁରା ରେଡ଼ି। ଭଜା ବି ଏତକ ରଖିଦେଇଛି। ଯେ ଚିକୁ କ'ଣ କରୁଛି? ସେ ପଢ଼ୁଥିଲା, ପାଠ ଥୋଇ ଦେଇ ଗଲା, ମମି ନିଦ ଲାଗିଲା କ'ଣ, ଶୋଇ ପଡ଼ିଲାଣି। ଦେଖନ୍ତୁ କେତେ ନିଦ ତାକୁ, ମାନେ ଶୋଇଛି। ପାଠ କରୁଥିଲା, ମୁଁ ଏପଟେ ରୋଷେଇବାସ ଏପଟେ କଲାବେଳକୁ ସେ ଶୋଇପଡ଼ିଲାଣି। ରୋଷେଇ ଭାତ ତ ସବୁ ସରିଯାଇଛି, କିନ୍ତୁ ଖିଆ ହେଇନି। ମତେ ଲାଗି ବଦଳିନି, କାହିଁକିନା ରିଲ୍ସ ଯେଉଁ ବନଉଥିଲି ଘରେ ବସିକି। ପୁଅ ତ ଶୋଇପଡ଼ିଛି। ପାଣି ବି ସେଇ ମଝିରେ ପାଣି ରଖିବା ସବୁ କାମ ମୋର ତୁଟିଗଲାଣି। ତାକୁ ଉଠଉଛି ବି ଉଠୁନି, ଖାଇନି। ଚେକୁ, ଏ ଚିକୁ, ଉଠ। ଉଠିଲେ କେତେବେଳକୁ ଉଠିଲେ ଦେଖନ୍ତୁ, ମାନେ ସେ 2 ଘଣ୍ଟା ମାନେ କଷ ନିଦ ଶୋଇପଡ଼ିଲାଣି। ମୁଁ ତ ସେ କିଛି ବଦଳିନି ଆଉ ମୋତେ ଗରମ ଲାଗିଲାଣି, ତାକୁ କିଛି ଫରକ ପଡ଼ୁନି। ଉଠୁ। ଗାଁରେ ହେଲେ ଏତିକି ସମୟ ଶୋଇଥାନ୍ତା ଟିକେ ହେଲେ, ଦିନେ ବେଳେ ଟିକିଏ ବି ଆଖିରେ ମାନେ ପଲକ ପଡ଼ିନି। ଖାଲି ଢୋ ଢୋ ଖାଲି ବାଡ଼େଇବା କଥା, ଖାଲି ବୁଲିଛି ହରିତ ହରିତ ବୁଲିଲାରେ ବ୍ୟସ୍ତ। କ'ଣ ଦେଖ ଦେଖ, ତା ମୁହଁଟାକୁ ଦେଖ, ମୁହଁଟାକୁ ଦେଖ। ସେତେବେଳେ ଖାଇଦେଇକି ଶୋଇଛି ଦେଖନ୍ତୁ, ସେତେବେଳୁ ଶୋଇଲାଣି। ଉଠୁନ, ମୁଁ ଟିକେ ବନେଇଦେବ ବୋଲି ମୁଁ ପିନ୍ଧିକି ବଇଛି। ମୋତେ ଗରମ ପ୍ରବଳ ଜୋରରେ ହେଲାଣି, ଗରମ। ଯାଇ ବଦଳି ସେ ଶୋଇଯିବ, ମୁଁ ଆଉ ସମ୍ଭାଳିବିନି, ଯାଉଛି ବଦଳି ପଡ଼ିବି। ସେତିକି ହେଇଥାଉ ପଛେ। କେମିତି ଲାଗୁଛି ଗେଟଅପ୍ଟା? ଖରାକୁ ଗାଁ ଟିକେ ଭଲ ଲାଗିଲା ଗାଁରେ, କିନ୍ତୁ ମୋର ନେଟୱାର୍କ ଟୋଟାଲ୍ ବି ନାହିଁ। ନେଟ୍ ବାଲାନ୍ସ ବି ସରିଯାଉଛି, ନେଟ୍ ବି ରହିବାର ନାହିଁ। ଏବେ ବଦଳି ପଡ଼ିଲି, ବଦଳିକି ନାଇଟ୍ ପିନ୍ଧିଦେଲି। ଏତେ ଗରମ ହେଲାଣି, ଆଉ କିଛି ପିନ୍ଧି ହେବନି। ଏବେ ସବୁ ଧୋଇଦେବି, ପିନ୍ଧିକି ଯା ପୁଣି ଧୁଅ ଧୋଇ ଦବାକୁ ବାବା କ'ଣ କରିବେ କେଜାଣି, ଦେଇଦେଲେ ହଁ। ହାତରେ ଧୋଇବି ନା ନାହିଁ ପୁଣି ଭାବିବାକୁ ପଡ଼ୁଛି। ନା ଧୋଇବିନି, ନଷ୍ଟ ହେଇଯିବ ମୋ ଶାଢ଼ୀ। ଧୁଆ ହେବନି, ଚଉଦି ରଖିଦେବି ଯାଉଛି। ଗରମ, ମୁଁ ଆଗ ଗଡ଼ି ପଡ଼ିବି, ଗଡ଼ି ପଡ଼ିବି ଟିକେ, ତାପରେ ଉଠିଲେ ଖିଆ ହେବ। ଚାର୍ଜ ବି ମୋବାଇଲରେ କିଛି ନାହିଁ। ଏଇଟା ଚାର୍ଜର ଆଣୁଛନ୍ତି। ଚାର୍ଜ ବସେଇଦେବା, ସେଇ ସମୟରେ ମୁଁ ବି ଟିକେ ଶୋଇପଡ଼ିବି। ଟିକେ।
ଗଡ଼ି ପଡ଼ିଆ ଅନ୍ଧାର, କିନ୍ତୁ ଅନ୍ଧାର କରିଦେଲେ ହୋ କାଇଁ କହୁଛ। ଗାଁରେ ଟିକେ ଶୋଇ ହେଉନଥିଲା, କାହିଁକିନା ଦିନ ଯାକ ବାଳୁଙ୍ଗାମାନଙ୍କ ପଛରେ ଗୋଡ଼େଇକି, କିନ୍ତୁ ଭଲ ଲାଗୁଥିଲା। ଗାଁରେ ନିଦ ଲାଗୁନଥିଲା ବି ଦ୍ୱିପହରେ। କୁଆଡ଼େ ମାନେ ଟାଇମ୍ ପଳାଉଥିଲା। ଯେତେବେଳେ ଯିବା ଜାଣିକି ଗାଁକୁ ଯିବା, ପୁଣି ଆଗକୁ ଅଛି ଆହୁରି କେତେ କାମ ଅଛି ଗାଁରେ, ଯିବାକୁ ତ ପଡ଼ିବ। ତ ବାଢ଼ିକି ଆଣିଛି ଏଠି ଖାଇବା ପାଇଁକା।
ମାଛ, ମାଛ, ଶାଗ, ଆମ୍ବ, ଏଇଟା କ'ଣଟା?
ଭାତ। ଏଇଟା କ'ଣ? ଭାତ। ଏଇଟା ଏଇଟା
ଏଇଟା ଲୁଣ ଲଙ୍କା।
କିଏ ଚକଟିବ? ଚକଟେ କିଏ ଚକଟିବ ନା ମୁଁ ତ ଚକଟେ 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 ରେଡ଼ି।
ପଡ଼ିବା ଲଙ୍କା ନୁହଁ ତ ଏଇଟା?
ନା, ହାତ ପଡ଼ିବନି, ପେଟ ପଡ଼ିବ।
ପେଟ ପଡ଼ିବ, ଠିକ୍ ଅଛି, ତେବେ ଭଲ।
ମୋବାଇଲଟା ଥୋଇବାକୁ ସୁବିଧା ହେଉନି। ନା ସୁନା ପଡ଼ା ମୋର।
ହେଲେ ଲଙ୍କା କଣ ଫାଟୁଛି ବୋମା ଭଳିଆ।
ନିଦ ଲାଗିଲାଣି, ତା ପାଖରେ ଟିକେ ନାକୁ ଗଡ଼ିବ ଏଠି ନିଦ।
ଶୋଇପଡ଼ିବା ଏଇଟା।
ଇସ୍, ଚକଟା ଟିକେ ଦେଖାଉଛି ଆପଣ।
ଏଇନା ନୁହଁ, ପାଗ ହେଇନି।
ଦେଖ, ଆମ୍ବୁଲ, ରସୁଣ।
ଏଇଟା କାମୁଡ଼ି ଖିଆ।
କାମୁଡ଼ି ଦେଉନୁ ତୁ, କାମୁଡ଼ି ଦେ।
ନା ନା, କାମୁଡ଼ି ତୋର।
ଦେଖନ୍ତୁ କି ସୁନ୍ଦର ଲାଗୁଛି।
ଏଇଟା ମୋର, ଏଇଟା କାମୁଡ଼ି।
ଖାଇଦିଅ ଦେଖି କ'ଣ ଲାଗୁଛି କହିଲୁ ମାଛ ତରକାରୀ।
ମାଛ ଲଗାଇନି ମୁଁ ଏଇ ଆମ୍ବୁଲ।
ଖାଉନୁ, ମାଛଟା ଖା ଟିକେ, କ'ଣ ଲାଗୁଛି କହ।
ରୁହ। ଭଲ ଲାଗୁଛି।
ଶାଗଟା?
ହଁ, ଭଲ ଲାଗୁଛି।
ମିଛ କହନି।
ଆମ୍ବଟା ଦେଖିବି।
ଛଡ଼େଇଛି, ଛଡ଼େଇଛି।
ମିଠା ଅଛି।
ସବୁ ହଁ ମାରିଦେଲା ଯେ ମୁଁ ଖାଇକି କହିବି ରହ, ମିଛ କହିଛି ନା ନା?
ସତ କହିଛି।
ମାଛ ଟୋଟାଲି ଭଲ ହେଇନି।
କିଏ ଗଲା?
ଲୁଣିଆ ଲାଗୁଛି।
ଆଉ ଟିକେ ଲୁଣିଆ ଅଲଣା ହେଇଗଲା ନାଇଁ?
ଲୁଣ ଟିକେ ଲାଗୁଛି।
କନଫ୍ୟୁଜ ହେଇଯାଉଛି, ଲୁଣିଆ ହେଇଗଲା।
ସବୁଠୁ ଲୁଣ ଲଙ୍କାଟା ଭଲ ହେଇଛି। ଚାଖିନି।
ହେଇଯିବ।
ହୁଁ?
ହେଇଯିବ ତମକୁ ଲାଗୁଛି।
ସେଇଟା ଠିକ୍ ଅଛି।
ଠିକ୍ ତ ରହିବ।
ତମେ ତାକୁ ଦେଖିଲେ କି ଭାତ ପଳେଇବ ଆଉ ପୁଣି ଥୋଇଦେବା, ରାତିକି ଖାଇଦେବା ଆଉ।
ରାତିକି ଆଉ ଗୋଟେ।
ଆଉ ଗୋଟେ ମୁଁ ଏବେ ଯାଉଛି ଖାଇଦେବୁ।
ହଁ ହ୍ୟାଲୋ।
ଭଲ।
ପେଟଟା କରିଥିଲେ ବେଶୀ କଣ୍ଟା ନାହିଁ, ଦୁଇଟା ଗୋଟେ ବାହାରିବ।
କଣ୍ଟା ବେଶୀ ନାହିଁ, ଜେଜେ କହୁଥିଲେ ରା।
ତ ମଝିରେ ଗୋଟେ କଣ୍ଟା।
ହଁ, ଖାଇଦେ। ଖାଇଦେବୁ।
ସାଧା ଖାଇବୁ ନା ଆଇଁଷ ଖାଇବୁ?
ଖାଉଛି, ସବୁ ଭୁକିଲାଣି ଯିବ।
ନା, ଭୋକ ନୁହେଁ, ଛିଙ୍କୁଛି।
ଆଜି କାନୁର ତ ଶୋଇକି ଉଠୁଛି। ସଞ୍ଜବେଳୁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଯାଇଥିଲୁ ହେରି ଦାଦା ଶ୍ୱଶୁରଙ୍କ ଘର ଠିକି, ସେପଟକୁ ଆମେ ପଳେଇଥିଲୁ ମା ପୁଅ ଯାକ। ସେଠି ଚାହା ଫା ହେକା ପିଆ ପିଇ କରିକି ଆଇଲୁ କେତେ 8:30, 9ଟା ପାଖାପାଖି ହେବ। ଆସିକି ଏଇନା ସାଙ୍ଗେ ସାଙ୍ଗେ ମାଛ ରାନ୍ଧିକି ବେସର, ସକାଳେ ବେସର ଦେଇଥିଲେ, ଏଇନା ବି ବେସର ଦେଇଛି, କିନ୍ତୁ ପିଆଜ ଟମାଟୋ ହେକା କଷେଇକି ପୁରା ଦେଇଛି। ରୁଟି କରିଛି, ଆଉ କିଛି କରିନି। ରୁଟି ହେଇଯାଇଛି ସବୁ। ଇଏ ତ ଭାତ ଖାଇବେ। ଇଏ ବି ଏତେ ଆସି ଟାଇମ୍ ହେଲା 10ଟା, 10ଟା 10 ହେଲାଣି ବୋଧେ। ଘଣ୍ଟା ତ ଚାଲୁନି। 10ଟା 10 ହେଲାଣି। ଏଥିଲାଗି ଘରକୁ କେହି ଆସିନାହାନ୍ତି, ନା ବାବା ଆସିଛନ୍ତି ନା ଇଏ ଆସିଛନ୍ତି। ପୁଅ ଟିକେ ଅନେଇ ଅନେଇ ଶୋଇପଡ଼ିଲାଣି, ପୁଣି ପଢ଼ୁଥିଲା, ପୁଣି ଏଇଠି ଆସିଲା ବେଳକୁ ଶୋଇପଡ଼ିଲାଣି ସେପଟେ। କାରଣ ଘର ଦ୍ୱାର କାଲି ଗୁରୁବାର, ଆଜି ସବୁ ପୋଛା ପୋଛି ସବୁ କରିଦେଇଛି। କ୍ଷୀରଟା ବସେଇଥିଲି, ସିମ୍ କରିଛି, କାହିଁକିନା ଆଇଁଷ ହେଇଥିଲା। ଗ୍ୟାସ୍ ଫ୍ୟାସ୍ ସବୁ ପୁରା ପୋଛା ପୋଛି କରି ଘର ଦ୍ୱାର ଧୁଆ ଧୁଇ କରିଦେଲି, ପୋଛିଦେଲି। ଘର ଭିତରଟା ଖାଲି ପୋଛିଦେଲି, ଏତକ ସବୁ ଧୋଇଦେଲି, ଦୁଆରଟା ବି ଧୋଇ ଦେଇଛି। ପାଣି ତ ଭାସିଲାଣି ଘରୁ। ଆଉ ଲାଟ୍ରିନ୍ ଘର ବଲ୍ଟା ବି ଫ୍ୟୁଜ୍ ହେଇଯାଇଛି। ବଲ୍ ଆଉ କ'ଣ ହେଉଛି କେଜାଣି। ସେପଟେ ନେଇଯା।
ବଲ୍ଟା ପୁରା ଫ୍ୟୁଜ୍ ହେଇଯାଇଛି, ସବୁ ଅନ୍ଧାର ପୁରା ଇଏ ହେଇଯାଉଛି। ଆସିନାହାନ୍ତି, କେତେବେଳେ ସବୁ ଆସିବେ କେଜାଣି। ଝୁଣ୍ଟି ବଢ଼ି। ସାର୍ ଆଇଲେ, ଆମର ସାର୍ ଆଇଲେ, ଆଉଛନ୍ତି ଆଉଛନ୍ତି। ରହିଥା ଟିକେ। ଅନ୍ଧାରେ ମାଡ଼ିଯା ମାଡ଼ିଯା, ଅନ୍ଧାରେ ମାଡ଼ିଯା ମାଡ଼ିଯା। ଆସିଲେ। କ'ଣ ଆଣିଛ? ଆମ୍ବ, ଆମ୍ବ ନା? ମାମା ହରା ଗଛରୁ ଆମ୍ବ ଆଣିକି ପଡ଼ିଛି, ପଇଲା ହିଁ ନାଇଁ। ପାଣି ତ ତମେ ପକେଇବ, ମୁଁ ଏଇ ଗଛରେ ପକେଇଥାନ୍ତି। ଏଇ ଫୁଲ କୋଉ ଅଛି। ବର୍ଷା ହେଉଛି ଆଜି? କୋଉ ବର୍ଷା ଅଛି ମୋ 2 ଦିନ ହେଲାଣି। ଇଚ୍ଛା ହେଲାନି ଫୋପାଡ଼ି, ଇଚ୍ଛା ହେଲାନି ଫୋପାଡ଼ି। ତୁ କ'ଣ କରୁଛୁ ବୋଉ? ସିଏ ଆସି ମୋ ପାଦ ତଳେ ଶୁଭୁନି। ତାର ଏଠି କ'ଣ ଲାଗିଛି? ଏଠି କ'ଣ ଲାଗିଛି ତାର ଚୁଇଁର ଏଠି। ମାଉସୀ ଘରୁ ଆଜି ପୁଣି କ'ଣ କରିକି ଆଇଛି ତାକୁ ପଚାର। ହଁ, ଚୋପା କରିଥିବ। ସିଏ ଦୋଷ କରୁଛି, ଇଏ କହୁଛି ଚୋପା କରିଥିବ। ମାଉସୀ ଘରେ କିଛି କରିନି। ଆଜି କ'ଣ ଆଣିଛି ହେରି ଇଏ ଯେଉଁ ବାସନ ମଜା? କ'ଣ ତାଙ୍କର ନୂଆ ବାସନ ମଜାଟା ଆଣିଥିଲେ, ପୁଣି ଆଣି ପଳେଇ ଆଉ ଗୋଟେ। ତାଙ୍କର ପଇସା ଅଛି ନା, କିଣିକି ଆଣନ୍ତି। ହଉ, ବଦଳି ପଡ଼। ସିଆଡ଼େ ଅଛି ବ୍ୟାଗରେ ଗାମୁଛା, ବଦଳି ପଡ଼ିବେ। ତାପରେ ବାବା ତ ଆସିନାହାନ୍ତି, ଖିଆ ହେବନି। ଆସିଲେ ଯାଇକି ଖାଇବୁ। ନିଅ ତାକୁ, ଉଠା। ତାର ବିରିୟାନୀ ଅଛି। ହଁ, ଯିବି। ଏ ମାଲୋ। ଦେଖନ୍ତୁ ମୋ ପୁଅ କ'ଣ ଖାଉଛି। ସେଦିନ କାନ୍ଦିଥିଲା, ଖାଇପାରିଲେନି। ଗାଁ ଗଲା ଦିନ ବିରିୟାନୀ ଖାଇବ ବୋଲିକା କହିଲା, 4ଟା ବେଳେ ବି କିନ୍ତୁ ମିଳିଲାନି। କିନ୍ତୁ ଆଜି ମୋ ପୁଅର ମନସ୍କାମନା ପୂରଣ ହେଇଯାଇଛି। କ'ଣ କହୁଛୁ? କିନ୍ତୁ ନିଦ ତାକୁ ଜୋର ଲାଗିଛି। ସକାଳେ ଆପଣମାନେ ଦେଖିଥିଲେ ଶୋଇଥିଲା। ଏଇନା ତାକୁ ପଢ଼ୁ ପଢ଼ୁକା, ସେ ସବୁଦିନ ପଢ଼ା ଉପରେ ଶୋଇପଡ଼ୁଛି ମୋତେ ଲାଗୁଛି। ହଁ କରୁଛୁ। ଆଜି ଫାର୍ଷ୍ଟ ଟାଇମ୍ ମାନେ ପଢ଼ୁ ପଢ଼ୁକା ଶୋଇଛି। ସିଏ ଆସିଛନ୍ତି ତ ଆସି 11ଟା ବାଜିଲାଣି ରାତି। ଆସିବ। କାମ ତ ସବୁ ସରିଯାଇଛି, ଖାଲି ଖାଇ ପିଇକି ଶୋଇପଡ଼ିବୁ। ବାପା ଖାଇଦେଇକି ପଳେଇଲେ। ବାପାଙ୍କର କିନ୍ତୁ ଭିଡ଼ିଓ ବନେଇ ପାରିଲିନି। ଆମେ କ'ଣ ଖାଉଛୁ? ଆମେ ପଖାଳ ଭାତ ଖାଇବୁ। ମାଛ ବେସର ଯେଉଁ ସକାଳେ ହେଇଥିଲା, ମାଛ ରନ୍ଧା ଏଇଟା। ବେଶୀ ମାଛ କିନ୍ତୁ ଆଣିଲିନି। ଶାଗ, ଲୁଣ ଲଙ୍କା କୁଆଗଲା, ଲୁଣ ଲଙ୍କା, ପିଆଜ ସବୁ ଖାଇ ଦେଉଛନ୍ତି। ମୁଁ ଭିଡ଼ିଓ ବନଉଛି, ସେ ସବୁ ଖାଇ ଦେଉଛନ୍ତି। କେହି ଶୁଣୁନାହାନ୍ତି ମୋ କଥା, କେହି ଶୁଣୁନାହାନ୍ତି। ହଉ, ଏବେ ଆମେ ଚାଲିଲୁ ଖାଇଦେବୁ। ଆଉ ଦ୍ୱିପହରେ ଯେଉଁ ଖାଇଦେଲ ମଟନ୍ ଭାତ, ଆମେ ଏଠି ମାଛ ଖାଇଲୁ, ତମେ ଯେତେବେଳେ ମଟନ୍ ଭାତ ଖାଇଦେଲ ସେତେବେଳେ ଆଉ ନାହିଁ। ଆମେ ଖାଲି ଖାଇଦେଇଛୁ ମାଛ। ମୋତେ ଟିକେ ମାଛ ଭଲ ନୁହଁ। କେତେ ପରିଶ୍ରମ କରିକି ମୁଁ ବାଛିଛି ତାକୁ ନାରେ। ଆଉ ମୁଁ ଖାଇବିନି ମାଛ, ଖରାପ ଭାବିବନି। ଆଉ ମୁଁ
ମାଛ ମରିଗଲା ପରେ କଣ ସ୍ୱର୍ଗକୁ ଯାଇ ଖରାପ ଭାବିବ?
ହୁଁ।
କାରଣ ମତେ ଛଡ଼େଇଦେଲା, ମାରିଦେଲା, ଦେଖିଲା ବେଳକୁ ଖାଇଲାନି।
ଖାଇଲାନି। କଣ ଜାଣୁଛ? କିଛି ଜାଣୁନା।
ଲାଷ୍ଟକୁ କୁକୁର ଖାଇଲା।
ଟାଇଗର ଖାଇବ। ସେ ଧୁମ୍ ଖାଇଛି।
ମୁଁ ତ ବସିବ କଣ?
ହୁଁ, ଏବେ ଧୁଆ ଧୁଇ ବାସନ କୁସନ ଖାଇସାରିକି ବାସନ କୁସନ ମାଜି ସାରିଲି। ମାଜି ଦେଇ ଘରଦ୍ୱାର ପୁରା ଭଲରେ ଚାବି ହେରିକା ଦେଇଦେଲି। ଭଲରେ କହୁଛି, କବାଟ ଦେଇଦେଲି। କବାଟ ଦେଇକି ଝାଡ଼ି ଦେ। ଆମର କରିଥିଲି। ରାତି ହେଲା, ଲେଟ୍ ହେଲା, ଖାଲି ଗେରେ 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 ହେଲାଣି। ତାପରେ ଆର ବେଡସିଟ୍ଟା ଥାଉ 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 ଥାଉ। ଏମିତି ଶୋଇବୁ। ବହୁତ ଗରମ ହେଉଛି, ସେ ଟୋଟାଲ୍ ମଙ୍ଗୁନି କିଛି କରିବା। ମୁଁ ଯାଉଛି, ମୋ ବ୍ୟାଗ କିଛି ଥୋଇନି, କାହିଁକିନା ମୁଁ ଏଇନା ମୋ କ୍ଷୀରଟା ଯେଉଁ ଗରମ କରିଥିଲି ଥଣ୍ଡା ହେଇନି। ଥଣ୍ଡା ହେଲା ଯାଏଁ ମୋ ବ୍ୟାଗରୁ ସବୁ ଜିନିଷ ଥୁଆଥୁଇ କରିଦେବି। ଥୁଆଥୁଇ କରିଦେଇକି ଶୋଇପଡ଼ିବି ଥିରିକିନି। ଗରମ ହେଉଛି।